ରାଜସ୍ଥାନ ପାଇଁ ଚତୁର୍ଥ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଲିଷ୍ଟରୁ ବାଦ ପଡ଼ିଛନ୍ତି ଅନେକ ବିଧାୟକ। ନୂଆ ନେତାଙ୍କ ଭରସାରେ ହାତ ପାର୍ଟି। ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଏହାରି ଭିତରେ ରାଜସ୍ଥାନ ପାଇଁ ଚତୁର୍ଥ ପ୍ରାର୍ଥୀ ତାଲିକା ଘୋଷଣା କରିଛି ହାତ ଦଳ, ଯେଉଁଥିରେ କିଛି ନୂଆ ଚେହେରାଙ୍କୁ ସୁଯୋଗ ଦେଇଛି ଦଳ। ଏହି ତାଲିକାରେ 56 ପ୍ରାର୍ଥୀଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରୁ 20 ନୂଆ ଚେହେରା ଥିବାବେଳେ 8 ବିଧାୟକଙ୍କ ଟିକେଟ୍ କଟିଛି। ପୂର୍ବରୁ କଂଗ୍ରେସ 95 ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ଚତୁର୍ଥ ତାଲିକା ଆସିବା ପରେ କଂଗ୍ରେସ ରାଜସ୍ଥାନରେ ଏଯାବତ୍ 151 ପ୍ରାର୍ଥୀଙ୍କ ନାମ ଉପରେ ମୋହର ଲଗାଇଛି। ଏବେ ରାଜ୍ୟରେ ମାତ୍ର 49 ସିଟ୍ରେ ଦଳ ପ୍ରାର୍ଥୀ ଦେବା ବାକି ରହିଛି। ପ୍ରକାଶ ଯେ ଗତ 2 ଦିନ ଧରି ରାଜସ୍ଥାନରେ ବାକି ଥିବା ସିଟ୍ରେ ପ୍ରାର୍ଥୀଙ୍କ ନାମ ଉପରେ ମୋହର ଲଗାଯିବା ଲାଗି ବୈଠକ ହେଉଛି। ସୋମବାର ରାତିରେ ଏନେଇ ଆଲୋଚନା କରାଯାଇଥିଲା। ମଙ୍ଗଳବାର ହୋଇଥିବା ସିଇସି ବୈଠକ ପରେ ଏବେ ଏହି ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। କଂଗ୍ରେସର ଚତୁର୍ଥ ତାଲିକାରେ ଅଧିକାଂଶ ବଞ୍ଚିଥିବା ବିଧାୟକଙ୍କୁ ଟିକେଟ୍ ଦିଆଯାଇଛି। ଗାନ୍ଧରରୁ ଅଙ୍କୁର ମଙ୍ଗଲାନୀଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ଯୋଗିନ୍ଦର ସିଂ ଆବାନ ନାଡ଼ବାଇରୁ ଟିକେଟ୍ ପାଇଛନ୍ତି। ବୁଣ୍ଡିରୁ ହରିମୋହନ, ରାଇସିଂ ନାଗରରୁ ସୋଲାନଲାଲ ଜାଟବ, ମାକ୍ରାନରୁ ଜାକିର ହୁସେନ, ଜୟନ୍ତରରୁ ସୁରେନ୍ଦ୍ର ଗୋୟଲ, ପାଲିରୁ ଭୀମରାଜ ଭାଟିଙ୍କୁ ଟିକେଟ୍ ମିଳିଛି। ସେଭଳି ମନଭେନ୍ଦ୍ର ସିଂଙ୍କୁ ସିବାନା ଏବଂ କିଷାନଗଡ଼ରୁ ବିକାଶ ଚୌଧୁରୀ ଅଛନ୍ତି। ସୂଚନାଯୋଗ୍ୟ, ରାଜସ୍ଥାନ ବିଧାନସଭାର 200ଟି ସିଟ୍ ଉପରେ ଭୋଟ 25 ନଭେମ୍ବରରେ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଡିସେମ୍ବର 3ରେ ଭୋଟ ଗଣନା ହେବ ଏବଂ ଫଳାଫଳ ମଧ୍ୟ ସେହିଦିନ ଘୋଷଣା କରାଯିବ। ଅକ୍ଟୋବର 30ରୁ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ 6 ନଭେମ୍ବର ଏବଂ ନାମାଙ୍କନ ପ୍ରତ୍ୟାହାର ସମୟ 9 ନଭେମ୍ବର ପର୍ଯ୍ୟନ୍ତ ରହିଛି। Report, rising Odisha.